ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି ପଞ୍ଚମ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଭବ୍ୟ ସମାରୋହରେ ନବୀନ ପଟ୍ଟନାୟକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପ୍ରଥମ ଥର ପାଇଁ ରାଜଭବନ ବାହାରେ ଆୟୋଜିତ ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଛି। ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା ଓ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ଅନ୍ୟପଟେ ରାତି ପାହିଲେ କେନ୍ଦ୍ରରେ ଗଠନ ହେବ ନୂତନ ସରକାର। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନେବେ ଶପଥ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଦେଶ ଅର୍ଥାତ୍ ନେପାଳ, ଭୁଟାନ, ମିଆଁମାର, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡର ରାଷ୍ଟ୍ରାଧ୍ୟକ୍ଷଙ୍କୁ ଆମନ୍ତ୍ରିତ କରାଯାଇଛି। ସେହିପରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଏହାରି ମଧ୍ୟରେ ବିଭିନ୍ନ ନିର୍ବାଚନରେ ବିରୋଧୀଙ୍କ ଦ୍ୱାରା ଆକ୍ରମଣ ଶିକାର ହୋଇଥିବା ବିଜେପି କର୍ମୀଙ୍କ ପୀଡ଼ିତ ପରିବାର ସଦସ୍ୟ ଯୋଗଦେବେ। ବିଶେଷକରି ପଶ୍ଚିମବଙ୍ଗର 50ରୁ ଅଧିକ ପରିବାରକୁ ଆମନ୍ତ୍ରଣ କରାଯାଇଛି, ଯାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା କରାଯାଉଛି। ଶାରଦା ଚିଟ୍ଫଣ୍ଡ ଘୋଟାଲାରେ ସିବିଆଇ କୋଲକାତାର ଦୁଇ ପୋଲିସ ଅଧିକାରୀଙ୍କୁ ଆଜି କୋଲକାତା ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ ପଠାଇଛି। କୋଲକାତାରେ ପୂର୍ବତନ ପୋଲିସ କମିଶନର ସିବିଆଇ ସମନ ସତ୍ତ୍ୱେ ହାଜର ନ ହେବା ପରେ ଏବେ ସିବିଆଇ ଦୁଇ ପୋଲିସ ଅଧିକାରୀଙ୍କୁ ନୋଟିସ୍ ପଠାଇବା କୋଲକାତା ପୋଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏହି ଦୁଇ ପୋଲିସ ଅଧିକାରୀ ହେଲେ ଅର୍ଣ୍ଣବ ଘୋଷ ଏବଂ ଦିଲୀପ ହାବ୍ରା। ଶାରଦା ଚିଟ୍ଫଣ୍ଡ ଘୋଟାଲାର ତଦନ୍ତ ପ୍ରଥମେ ପଶ୍ଚିମବଙ୍ଗ ସରକାର ଏକ ଏସ୍ଆଇଟି ଗଠନ କରି ତଦନ୍ତ କରିଥିଲେ। ସେତେବେଳେ ଏସ୍ଆଇଟି ଟିମ୍ର ନେତୃତ୍ୱ ନେଇଥିଲେ ଆଇପିଏସ୍ ରାଜୀବ କୁମାର। ସମନ କରାଯାଇଥିବା ଦୁଇ ପୋଲିସ ଅଧିକାରୀ ରାଜୀବଙ୍କ ଟିମ୍ରେ ଥିଲେ ବୋଲି ଜଣାପଡ଼ିଛି। ଅନେକ ତୁତୁ ମେମେ ପରେ ଏବଂ ଆଜି ଟିଏମ୍ସି ବିଧାୟକଙ୍କ ଖୁଆଡ଼ରେ ବିଜେପିର ସର୍ଜିକାଲ ଷ୍ଟ୍ରାଇକ୍ ପରେ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଉତ୍ସବରେ ଯୋଗ ଦେଇପାରନ୍ତି। ଏନେଇ ସେ ନିଜେ କହିଛନ୍ତି ଯେ ଏଥିରେ ଯୋଗଦେବାକୁ ଚେଷ୍ଟା କରିବେ। ଅର୍ଥାତ୍ ଆସନ୍ତା 30 ତାରିଖ ରାଷ୍ଟ୍ରପତି ଭବନରେ ମୋଦିଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ଶପଥ ଗ୍ରହଣ ଉତ୍ସବରେ ମମତା ମଧ୍ୟ ଉପସ୍ଥିତ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଲୋକସଭା ନିର୍ବାଚନ ପରେ ଜାତୀୟ କଂଗ୍ରେସରେ ଏବେ ପରାଜୟର କାରଣ ଖୋଜା ଚାଲିଛି। ହାଇକମାଣ୍ଡ ରାହୁଲ ଗାନ୍ଧୀ ଏବେ ଗରମ ମୁଡ୍ରେ ଅଛନ୍ତି। ପ୍ରଥମେ ସିଡବ୍ଲ୍ୟୁସି ବୈଠକରେ ବରିଷ୍ଠ ନେତାଙ୍କ ପୁତ୍ର ମୋହକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଖୁବ୍ ବର୍ଷିଛନ୍ତି। ଏବେ ସେହିମାନଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି ରାହୁଲ। ତାଙ୍କୁ ଭେଟିବାକୁ ଆସୁଥିବା ବରିଷ୍ଠ ନେତାଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ମଙ୍ଗଳବାର ପୁଣି ଥରେ ରାହୁଲ ଇସ୍ତଫା ଦେବାକୁ ଅଡି ବସିଥିଲେ। ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ତାଙ୍କୁ ବହୁତ ମନାଇବାରୁ ଚେଷ୍ଟା କରିଥିଲେ। ଏହାପରେ ସେ କେତୋଟି ସର୍ତ୍ତ ରଖି ଦଳର ନେତୃତ୍ୱ ନେବାକୁ ରାଜି ହୋଇଥିଲେ। ଆଗାମୀ 9 ଦିନ ରୁହନ୍ତୁ ସାବଧାନ, କାରଣ ସୂର୍ଯ୍ୟଙ୍କ ଅତି ନିକଟତର ହୋଇଛି ନୌତପା। ଏହି ନୌତପାର ପ୍ରଭାବରେ ଧରଣୀ ବହୁତ ଉତ୍ତପ୍ତ ହେବ। ଖାଲି ଉତ୍ତପ୍ତ କାହିଁକି, ଏହାର ପ୍ରଭାବରେ ପୃଥିବୀକୁ ଅନେକ କ୍ଷୟକ୍ଷତି ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ଏଣିକି ଜିଦ୍ଖୋର ପତ୍ନୀକୁ ଛାଡ଼ପତ୍ର ଦେଇହେବ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଯଦି ଜଣେ ପତ୍ନୀ ପିତାମାତାଙ୍କଠାରୁ ଅଲଗା ରହିବା ପାଇଁ ପତିଙ୍କୁ ବାଧ୍ୟ କରେ, ତାହେଲେ ପତି ତାଙ୍କୁ ଏହି କାରଣ ପାଇଁ ଛାଡ଼ପତ୍ର ଦେଇପାରିବେ। ସୁରକ୍ଷା ବାହିନୀର ଏନକାଉଣ୍ଟରରେ ବୁଧବାର ସକାଳୁ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାର ଏକ ଜଙ୍ଗଲରେ ଆତଙ୍କବାଦୀମାନେ ଥିବା ସୂଚନା ପାଇଁ ସୁରକ୍ଷା ବାହିନୀର ଯବାନମାନେ ଅଚାନକ ପହଞ୍ଚି ଏନକାଉଣ୍ଟର କରିଥିଲେ। ଜିଲ୍ଲାର ମହମ୍ମଦପୋରା ଅଞ୍ଚଳର ତାଜିପୋରା ଜଙ୍ଗଲରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷା ବାହିନୀକୁ ସୂଚନା ମିଳିଥିଲା। ଆସନ୍ତାକାଲି ସନ୍ଧ୍ୟା 7ଟାରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ତେବେ ଏହା ପୂର୍ବରୁ ମୋଦିଙ୍କ ଦ୍ୱିତୀୟ ସରକାରରେ କେଉଁମାନେ ମନ୍ତ୍ରୀପଦ ପାଇବେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଆଜି ମନ୍ତ୍ରିମଣ୍ଡଳ ଗଠନ ପାଇଁ ମୋଦି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି। ଉଭୟ ନେତା ଦୀର୍ଘ ସମୟ ଧରି କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ଏବଂ କେଉଁମାନଙ୍କୁ ବାଦ୍ ଦିଆଯିବ, ସେ ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ଅଭ୍ୟାସ ମ୍ୟାଚ୍ରେ ଚମକିଛି ମହେନ୍ଦ୍ର ସିଂ ଧୋନି ଓ ଲୋକେଶ ରାହୁଲଙ୍କ ବ୍ୟାଟ୍। ବିଶ୍ୱକପ୍ ପୂର୍ବରୁ ଗତକାଲି ଭାରତ ତାର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ପଡ଼ୋଶୀ ବାଂଲାଦେଶକୁ ଭେଟିଛି। ଏହି ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ଫେଲ୍ ମାରିଥିବା ବେଳେ ଭେଟରାନ୍ ଧୋନି ଓ ରାହୁଲ ଜବରଦସ୍ତ ବ୍ୟାଟିଂ କରି ଶତକ ହାସଲ କରିଥିଲେ। ମିଠୁ ମାମଲାରେ ଛନ୍ଦି ହୋଇ ଇଣ୍ଡିଆନ୍ ଆଇଡଲ୍ 10ର ବିଚାରକ ପଦରୁ ଓହରିଥିବା ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ ଇଣ୍ଡିଆନ୍ ଆଇଡଲ୍ର ଏକାଦଶ ସଂସ୍କରଣକୁ ଫେରିବେ। ବଲିଉଡ୍ ବ୍ୟୁଟି ଦିଶା ପଟାନୀଙ୍କ ଲାଗି ଏବେ ତାଙ୍କ ବୟସ କାଳ ହୋଇଛି। ହାତୀ ମୁଣ୍ଡରେ ସୁନା କଳସ ଢାଳିବା ପରେ କ୍ୟାରିୟର ଆରମ୍ଭରେ ଦବଙ୍ଗ ଖାନଙ୍କ ସହ କାମ କରି ଦିଶାଙ୍କ ମନ ଗଗନରେ ଉଡୁଥିଲା। ହେଲେ ଉଭୟଙ୍କ ମଧ୍ୟରେ ବୟସ ତାରତମ୍ୟ ଢେର ଅଧିକ ହୋଇଥିବାରୁ ଏପରି ସୁଯୋଗ ପୁଣି ତାଙ୍କ ଭାଗ୍ୟରେ ଜୁଟିବ କି ନାହିଁ, ତାକୁ ନେଇ ଟେନସନରେ ଦିଶା। ସଲମାନ କିନ୍ତୁ ଚୁଟକିରେ ଦିଶାଙ୍କ ଏହି ଟେନସନକୁ ଦୂର କରିଦେଇଛନ୍ତି। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।